ଲବ କୁଶ ବେନି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ତୋଳି ରଖନ୍ତି ସେହି ବେନି ଭାଇ। ଦେଖିଲ କୁଶ, ସେଠି ଗୋଟେ ଅଶ୍ୱ ଦେଖାଯାଉଛି, ଚାଲ ତା ନିକଟକୁ ଯିବା। ଦେଖିଲ ଭାଇ, ଅଶ୍ୱର ମସ୍ତକରେ ପତ୍ର। ମୁଁ ପଢୁଛି, ତୁମେ ଏହାକୁ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଙ୍କର ଜାଗି ଅଶ୍ୱ, କେହି ଯଦି ବୀର ଅଛ ଦେଖାଅ ସମ୍ମୁଖ। ଭାଇ, ଯଥାଶୀଘ୍ର ଅଶ୍ୱକୁ ବାନ୍ଧି ରଖ, ଦେଖିବା କେହି ଆସି ନଉଛି ଅଶ୍ୱ।
ରେ ଶିଶୁ, କାହିଁ ପାଇଁ ରାକ୍ଷସ ବଧ କରିଛ? ତୁମ ଦେହ ଚଞ୍ଚଳ ଫିଟାଇ ଦିଅ। ରେ ଚଞ୍ଚଳ କଥା କୁହ ବଳ, ଜାଣି ନାହ ଶତ୍ରୁଘ୍ନ ବଳ।
ସଦନ ଅଧର୍ମ ବାଳକ ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯଜ୍ଞ, ବାନ୍ଧି ଅଛ ବଳେ ଯଜ୍ଞ। ଅଧର୍ମ ବାଳକ ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯଜ୍ଞ, ବାନ୍ଧି ଅଛ ବଳେ ଯଜ୍ଞ। ଭାଇ ଶତ୍ରୁଘ୍ନ କରିଛ ବିନାଶ, ତପ୍ତ ହୃଦୟ ହୁଏ କମ୍ପନ, ତପ୍ତ ହୃଦୟ ହୁଏ କମ୍ପନ। ଧୀରେ ଦୁଇ ପାଷାଣ୍ଡ ହେବା ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମହର, ରଖି ନ ପାରିବେ ବ୍ରହ୍ମହର। ଯଥା ଶୀଘ୍ର ପିତା ମାତାକୁ ସୁମର, ଏକ୍ଷଣି ପେଶିବି ଯମପୁର, ଏକ୍ଷଣି ପେଶିବି ଯମପୁର।
ଘୋଡ଼ା ଘୋଡ଼ି ତୁଲ୍ୟ କରୁ ରଡ଼ିରେ, ନିଶ୍ଚୟ ପଡ଼ିବୁ ତଳେ ମୁହଁ ମାଡ଼ିରେ। ଭାଇର ଦୁର୍ଦଶା ଦେଖି ଆସିଛୁ ଧାଇଁ, ଆଜି ପାରିଲେ ଯିବୁ ଅଯୋଧ୍ୟା ଭୂଇଁ। କାଣ୍ଡେ କାଣ୍ଡେ ହେବୁ ତୁଇ ଠିଆରେ, ଭାଇ ଡାକିଲାଣି ହାତ। ବାଳକ ବୋଲି ଯାହାକୁ ଭାବିଛୁ ମନ, ସେହି ତ ଅଟନ୍ତି ଏବେ ତ କାଳ ଯମ। ତୁମ ପରେ ତୁମକୁ ବହିରେ ହୃଦୟ ଶାନ୍ତ କରିବୁ ବେଣୀ ଭାଇ।
ହେଲା ଯୁଦ୍ଧଭୂମି ମଧ୍ୟେ ଯାଇଣ ବେଗ ପ୍ରବେଶ। ନଟପୁର ଗରି ଡାକଇ, କେଉଁଠାରର ଶିଶୁ, କେଉଁଠାରର ଶିଶୁ, କାହା ସାହସରେ ଆସିଣ ମୋର ଭାଇକୁ ନସି। କୋଟି ସମ ଆଜ ପୁରିଲା ଏହି କ୍ଷଣେ ପାପିଷ୍ଠ, ଏହି କ୍ଷଣେ ପାପିଷ୍ଠ, କେଉଁଠାରେ ଲୁଚି ଅଛ ରେ କରିଦେବି ଅନିଷ୍ଟ। ଶ୍ୱଶୁର ଭାତୃ କୁକୁର ଏହି ବାଣୀ ଝିଅ ସଞ୍ଜୀବନୀକୁ।
ଆରେ କଣ ହୋଇ ନା ବାଟ କଣ?